ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ଭ୍ଲଗ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ପହଞ୍ଚିଗଲୁ ସଲାଇ କ୍ରିକେଟ ପଡ଼ିଆରେ। ଚାଲିଥିଲା ନାଇଟ୍ ମ୍ୟାଚ୍। ନାଇଟ୍ ମ୍ୟାଚ୍ରେ ଆମେ ବାପୁର ମୋର ପହଞ୍ଚିଗଲୁ। ପହଞ୍ଚିଲା ବେଳକୁ ଖେଳ ଆରମ୍ଭ ହେଇଯାଇଥିଲା। ଖେଳ ଷ୍ଟାର୍ଟିଂ ଥିଲା ହେଉଛି ଆମର କାଳିଆଗଡ଼ ଭର୍ସେସ୍ ଡେଞ୍ଜର 11। ଏଥିରେ କାଳିଆଗଡ଼ 4 ଓଭରରେ କରିଥିଲା 64 ରନ୍। ତାଙ୍କର ହାଏଷ୍ଟ ସ୍କୋର ଥିଲା ଦୀପୁନା, ନମ୍ବର 2 ଥିଲା ଜୁବୁଲି। ଖେଳଟା ବଢ଼ିଆରେ ହେଲା। ତାପରେ ହେଉଛି ଖେଳ ପରିଶେଷରେ କାଳିଆଗଡ଼ ଜିତି ଯାଇଥିଲା। ବହୁତ ଭଲ ଭାବେ ଖେଳ କରିଥିଲେ ସଲାଇ କ୍ରିକେଟ ଆସୋସିଏସନ୍ ତରଫରୁ। ଭଲ ଲାଇଟ୍ ଏବଂ ସାଉଣ୍ଡ, ତା ସହିତ ଫିଲ୍ଡଟା ବହୁତ ବଢ଼ିଆ ଥିଲା। ବହୁତ ଲୋକ ଏଥିରେ ଆସି ଦେଖୁଥିଲେ ଖେଳ। ଆମେ ବସିଲୁ, ଖେଳ ଦେଖିଲୁ, କାଳିଆଗଡ଼ ମ୍ୟାଚ୍ ଦେଖିଲୁ, ତାପରେ ନେକ୍ସଟ ମ୍ୟାଚ୍ ମଧ୍ୟ ଦେଖିଲୁ। ଖେଳ ସାରି ଆମେ ପଳେଇ ଆସିଲୁ ଘରକୁ। ଏମିତି ଖେଳଟା ହେଉଛି ରାତି ଯାଇକି ଚାଲିବ, ସକାଳୁ ସକାଳୁ ଫାଇନାଲ୍ ଅଛି। ଆମେ ପଳେଇ ଆସିଲୁ ଖେଳ ଅଧାରୁ, କାହିଁକିନା ଦିନରେ ବହୁତ କାମ। ଠିକ୍ ଅଛି ବନ୍ଧୁମାନେ, ଏମିତି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣଙ୍କର ପ୍ରିୟର ଚ୍ୟାନେଲ୍ ମିଟୁ ଭାଇନାଙ୍କ କିଚେନ୍ ଆଣ୍ଡ ଭ୍ଲଗ୍ ଚ୍ୟାନେଲ୍, ସେଥିରେ ଆପଣ ବିଭିନ୍ନ ପ୍ରକାର ରୋଷେଇର ରେସିପି ଆଉ ଆଖପାଖ ଅଞ୍ଚଳରେ ହେଉଥିବା ଯେଉଁ ଗୀତ, ନାଚ, କିଛି ପ୍ରୋଗ୍ରାମ୍ କିମ୍ବା ଖେଳ ସବୁ ଏଥିରେ ଯାହା ମୋ ପାଖରେ ପହଞ୍ଚିବ ମୁଁ ଆପଣଙ୍କୁ ପାଖକୁ ନେଇ ଆସିବି। ଠିକ୍ ଅଛି ବନ୍ଧୁମାନେ, ଖେଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଆଉ ଜିତିବାକୁ ହେଲେ 12ଟି ବଲରେ 35 ରନ୍ ଆବଶ୍ୟକତା।
ଠିକ୍ ଅଛି ବନ୍ଧୁମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଗୋଟେ ରୋମାଞ୍ଚ ତିଥିରେ ବର୍ତ୍ତମାନ ମ୍ୟାଚ୍ ଅଛି। ଆଉ 12ଟି ବଲରେ 35 ରନ୍ ଆବଶ୍ୟକତାକୁ ପିଛା କରିବ ଡ୍ରାଗନ 11 ଦଳ।
ଆପଣ କହିଲେ ଆସିବେ ବୋଲି ଆଇଲେନି କେହି।
ଚାର ଛକରୁ ଆସିଥିବା ଏ ରାମଙ୍କ ଦଳ। ଯାଉ ଜ୍ୟୋତି ଭାଇଙ୍କ ଷ୍ଟାଇଲ ଦେଖନ୍ତୁ, ଘଣ୍ଟା କଳା, ଗଞ୍ଜି କଳା, ପ୍ୟାଣ୍ଟ କଳା, କିନ୍ତୁ ଜୋତା ଧଳା। ବାह ଭାଇ ବାହ। ତ ପରବର୍ତ୍ତୀ ବଲ୍ What a shot by Marshal. ପିଟା ଖେଳିଥିଲେ ସୀମାରେଖାରେ ବାହାରିକି ସିକ୍ସ ପାଇଁକା। ଆଉ ଜିତିବାକୁ ହେଲେ 11 ବଲ୍ 35 ରନ୍ ଆବଶ୍ୟକତା। ଯାହା ହଉ ଅନ୍ତରଙ୍କ ଫୁଟରେ ସଲା ଉଠିଛି, ଆପଣମାନେ ଦେଖନ୍ତୁ କୋଭଳି ଭାବରେ ସଲୁଛନ୍ତି ସିଏ। ଏ ସଲେଟିଅ ବାଜି ଚାଲ। ଏ ପୁରେଇଲା ସାଗର ଭାଇ, ସାଗର ଉଠିଲା ରାମ ରାଗେଇକି ପଛ ସେପଟେ। ଜିତିବାକୁ ହେଲେ 11 ବଲ୍ 35 ରନ୍ ଆବଶ୍ୟକତା ଅଛି। ଆକର୍ଷଣୀୟ ଚୌକା ଟିନାଙ୍କ ବ୍ୟାଟରୁ ଟଙ୍କା ଟଙ୍କା ବୋଲିଂ ସିଧା 10ଟି ବଲରେ 31 ରନ୍ ଆବଶ୍ୟକତା ରେ ବାବା। ହଁ ଭାଇ, ସେ କହିଲା ମାତ୍ରେ ୱିକେଟ ନଷ୍ଟ। ଭାଇନା 10ଟି ବଲ୍ ଅଛି, 31 ରନ୍ ଆବଶ୍ୟକତା। ବୋଲିଂ କରୁଛନ୍ତି ସାଗର ସରଘରିଆ। ବାହ ଭାଇ ବାହ, ଗୋଟେ 31 ରନ୍ ଆବଶ୍ୟକତା ଅଛି। ଆଉ 9ଟି ବଲ୍ 31 ରନ୍ ଆବଶ୍ୟକତା। ଯାଉ ରାଜୁ କେତେ ଚାଲାକି ଦେଖେଇବା ଚେଷ୍ଟା କରୁଛନ୍ତି। ଯାହା ସହ ସଟ୍ ଖେଳିବାକୁ ରାଜୁ ଧରିଦେଇକି ଯାଉଛନ୍ତି। ତ ପରବର୍ତ୍ତୀ ବଲ୍ ବାଟେ ଫିଲ୍ଡିଂ, ଚମତ୍କାର ଫିଲ୍ଡିଂ, ଆକର୍ଷଣୀୟ ଫିଲ୍ଡିଂ କରୁଛନ୍ତି ରାଜୁ। କୌଣସି ରନ୍ ନାହିଁ, କୌଣସି କ୍ଷତିବୋଧ ନାହିଁ। ଆଉ 7ଟି ବଲ୍ରେ 31 ରନ୍ ଆବଶ୍ୟକତା। ନୋ ବଲ୍ ସିଗ୍ନାଲ। ଆଉ 7 ବଲ୍ 30 ରନ୍ ଆବଶ୍ୟକତା। ଗୋଟେ ଫିଲ୍ଡିଂ, ଚମତ୍କାର ଫିଲ୍ଡିଂ, ଆକର୍ଷଣୀୟ ଫିଲ୍ଡିଂ ନମୁନା ଫିଲ୍ଡରଙ୍କ ଦ୍ୱାରା। ଆଉ 6ଟି ବଲ୍ 30 ରନ୍ ଆବଶ୍ୟକତା ଅଛି। ବ୍ୟାଟିଂର ନେତୃତ୍ୱ ରାମ। ଯାଉ ଅନ୍ତିମ ବଲ୍ରେ ରାଜୁ ଦେଖେ ପାଖେଇକି ଯା, କାହିଁକିନା ଜିତିବା ଗଲେ 6ଟି ବଲ୍ 30 ରନ୍ ଆବଶ୍ୟକତା। ଶେଷ ବନେ ଅନ୍ତିମ ବନେ ପକେଇବେ ରାଜ ବୟ ରାଜୁ। ଯାଉ ବର୍ତ୍ତମାନ ବୋଲିଂ ନେତୃତ୍ୱ ନେବେ ରାଜୁ। ଏକାଥରକେ ଘୁରେଇ ଖେଳିଛନ୍ତି ଚିନ୍ତା ସୀମାରେଖାର ବାହାରକୁ ରାମ। ଆଉ ଜିତିବା ଗଲେ 5 ବଲ୍ 26 ରନ୍ ଆବଶ୍ୟକତା। ବାଟେ ବୋଲିଂ, ଚମତ୍କାର ବୋଲିଂ, ଆକର୍ଷଣୀୟ ବୋଲିଂ। ଯେମିତି ଗାଈ ପଡେ ଛନ୍ଦ, ସେମିତି ପଡିଆ ଭିତରେ ରାମ ପଡିଗଲେ ଛନ୍ଦ। ବଡ ସଟ ଖେଳିବା ଆଗରୁ ରାମକୁ ଖାଡା ଖାଡା ଡଟ୍, ପୁଣି ସଦା ସର୍ବଦା ଡଟ୍। ବାଟେ ବୋଲିଂ, ଚମତ୍କାର ବୋଲିଂ। ଆଉ 3ଟି ବଲରେ 26 ରନ୍ ଆବଶ୍ୟକତା। ଆଉ 3 ବଲ୍ ହ୍ୱାଇଟ୍ ବଲ୍ ସିଗ୍ନାଲ। ଆଉ 25 ରନ୍ ଆବଶ୍ୟକତା। ଯାଉ ଏ ବର୍ଷ ସଳାଇରେ ଯାହା ଯେମିତି ହେଇଗଲା ହେଇଗଲା, କାହିଁକିନା ବର୍ଷା ବାଧା ସୃଷ୍ଟି କରିଛି। କିନ୍ତୁ ଆର ବର୍ଷ ଖାଇବା ପିଇବାର ବନ୍ଦୋବସ୍ତ 10,000 ଲୋକଙ୍କ ପାଇଁ ରେ ବାବା। ଉଷୁନା ଭାତକୁ ମାଟିଆ ଡାଲମା, ତା ସାଥିରେ ହାତ ମାରିବାକୁ କଣ୍ଟିଆ ମାଛ ଆଉ ବାଗଦା ଚୁଙ୍ଗୁଡ଼ିର ବର୍ଷା। ତ ପରବର୍ତ୍ତୀ ବଲ୍ ଉନପୁନା ଗୁଟ ବିଜୟ ହାସଲ କରିଛି ବର୍ତ୍ତମାନ କାଳିଆଗଡ଼ ଦଳ, ମାନେ ଜୁବୁଲିଙ୍କ ଦଳ।